ହେଉଛି ବିଜେଡି, ପୁଣି ଫେରୁଛନ୍ତି ନବୀନ ପଟ୍ଟନାୟକ। ଏବେ ନିର୍ବାଚନ ଲଢ଼ିଲେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ମୋହନ ସରକାର ଭାଙ୍ଗିବାକୁ ନୟାଗଡରେ ଅରୁଣଙ୍କ ରଣହୁଙ୍କାର। ହଁ ଆଜ୍ଞା, ଏକଥା ଆମେ କହୁନୁ। ଓଡ଼ିଶାରେ ବିଜେପି ସରକାରକୁ 5 ମାସ ବିତି ଯାଇଥିବା ପରେ ମଧ୍ୟ ଆଜି ବି ମୋହନ ସରକାରଙ୍କ ଉପରେ ଭରସା କରିପାରୁନାହାନ୍ତି ସାଧାରଣ ଜନତା। 24 ବର୍ଷର କ୍ଷମତା କାନ୍ଥରୁ ସିମେଣ୍ଟ ଛାଡ଼ିବା ପରେ ନିଜ ଦଳକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରତି ଜିଲ୍ଲା ଓ ପ୍ରତି ବ୍ଲକରେ ଆରମ୍ଭ ହୋଇଯାଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ନିଜର ଜନସମ୍ପର୍କ ବୃଦ୍ଧି କରିବା ଦିଗରେ କାର୍ଯ୍ୟ କରୁଛି ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଆସନରେ ବସିଥିବା ବିଜୁ ଜନତା ଦଳ। ହଜାର ହଜାର କର୍ମୀଙ୍କୁ ନେଇ ରାଜରାସ୍ତାରେ ପଦଯାତ୍ରା କରୁଛି ବିଜେଡି। ଖାଲି ସେତିକି ନୁହେଁ, ପଲ୍ଲୀରୁ ଦିଲ୍ଲୀ ଯିବ ପଦଯାତ୍ରା ବୋଲି କହିଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ। ନୟାଗଡ଼ରେ ଆୟୋଜିତ ହୋଇଥିବା ଏହି ବିଶାଳ ପଦଯାତ୍ରା କହୁଛି, ଜନପ୍ରିୟ ଜନନେତା ନବୀନଙ୍କୁ ଏବେ ବି ଝୁରୁଛନ୍ତି କର୍ମୀ। ପଦଯାତ୍ରା ସାଙ୍ଗକୁ ଆୟୋଜିତ ସଭା କାର୍ଯ୍ୟରେ ବିଧାୟକ ଓ ବିଜୁ ଜନତା ଦଳର ନେତା ଶାସକ ଦଳ ସରକାରଙ୍କୁ ମିଛୁଆ ସରକାର କହି ସମାଲୋଚନା କରିବା ସହିତ ବିଫଳତାର ଲମ୍ବା ଲିଷ୍ଟ ଦେଇ ସରକାର ଉପରେ ବର୍ଷିଥିଲା ବିଜୁ ଜନତା ଦଳ। ଖୋଲା ମଞ୍ଚରେ ମୋହନ ସରକାରଙ୍କୁ ଚେତାବନୀ ଦେଇ ନୟାଗଡ଼ ବିଧାୟକ ଅରୁଣ ସାହୁ କହିଛନ୍ତି କି, ବିଜେଡି ସରକାର କରିଥିବା ଜନକଲ୍ୟାଣ ଯୋଜନାଗୁଡ଼ିକୁ ବନ୍ଦ କଲେ କାହାରିକୁ ଛଡ଼ାଯିବନି। ଏ ସରକାର ସମସ୍ତ ପ୍ରତିଶ୍ରୁତି ଭୁଲିଯାଇ କେବଳ ରଙ୍ଗ ବଦଳାଇବା କାମରେ ବ୍ୟସ୍ତ ରହିଛି। ଆଗାମୀ ଦିନରେ ପୁଣି ଥରେ ବିଜେଡି ସରକାର ଗଠନ କରିବ ଏବଂ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।